ଭଗବାନ ଏ ବାଳକ ରୂପରେ ତ ଆମର କାକଭୂଷଣଙ୍କର ଇଷ୍ଟ ନୁହେଁ, ଭଗବାନ ରାମ ଶଙ୍କରଙ୍କ ଇଷ୍ଟ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏ ଭଗବାନଙ୍କର ଦିବ୍ୟ କମନୀୟ ମୂର୍ତ୍ତି ଚାହିଁଥିଲେ ତ କେତେ ବଡ଼ ବିଗ୍ରହ ହେଇପାରିଥାନ୍ତା। ଏ ବାଲକ ରାମଙ୍କ ଠାରୁ ଆଉ କିଛି ଶିଖିବାର ଅଛି। ଯେତେବେଳେ ଭଗବାନ ଠୁମକ ଚଲତ ରାମଚନ୍ଦ୍ର ପାଜତ ପୟଜନିଆ ଅବଧପୁରେ ଚାଲୁଛନ୍ତି, ସେଠି ଗୋଟିଏ ଶବ୍ଦ, ଗୋଟିଏ ଦୋହା ଅଛି, ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉ ଦଶରଥ ଅଜିର ବିହାରୀ। ରାଜା ଦଶରଥଙ୍କର ଅଗଣାରେ ବିହାର କରୁଥିବା ସେ କୋଉ ରାମ? ବାଲକ ରାମ। ଏବଂ ଭଗବାନ ରାମ ସମଗ୍ର ଦେଶ ଆଜି ପୁଣ୍ୟଭୂମି ଭାରତ ବର୍ଷ ବିଶ୍ୱର ଗୁରୁ ହବ, ଏଇଥିପାଇଁ ଭଗବାନ ରାମ ବାଲକ ରାମ ଠାରୁ ପ୍ରଥମେ ପ୍ରଣାମ ଶିଖିବାଟା ଶିଖିଗଲେ। ଯୋଉ ପ୍ରଣାମ ନିବେଦନ କରିଛନ୍ତି ଆମର ମାନ୍ୟବର ବା ବରେଣ୍ୟ ପ୍ରଧାନମନ୍ତ୍ରୀ ମହୋଦୟ, ବାରମ୍ବାର ପ୍ରଣମ୍ୟ ବିନମ୍ରତାର ଭାବର ସହିତ 11 ଦିନ ଧରି ଆପଣଙ୍କର ପଇଡ଼ର ପାଣି ପିଇ ଯୋଉ ସାଧନା କରୁଛନ୍ତି, ଯୋଉ ପ୍ରଣାମ କରୁଛନ୍ତି, ନତମସ୍ତକ ହଉଛନ୍ତି, ନତମସ୍ତକ ଝୁଙ୍କିଯିବା, ବିନୟ ହେଇଯିବା, ପ୍ରଣାମ କରିବାର ଭାବ କେବଳ ବାଲକ ରାମଙ୍କ ଠାରୁ ଶିକ୍ଷା ମିଳେ।
କେବଳ ବାଲକ ରାମଙ୍କ ଠାରୁ ଶିକ୍ଷା ମିଳେ। ରାମ, ବାଲକ ରାମ ଏବଂ ପ୍ରଭୁ ଶ୍ରୀରାମ, ଇଏ ଯୋଡ଼ିକ ଯାକ ଭିତରେ ସାମଞ୍ଜସ୍ୟ ଆଉ ରାମ ନାମର ତାତ୍ପର୍ଯ୍ୟ ଆମ ସହିତ ନିଶ୍ଚିତ ଭାବରେ ପଣ୍ଡିତ ରଶ୍ମିରଞ୍ଜନ ପାଣି ମହୋଦୟଙ୍କ ଠାରୁ ଚୁମ୍ବକରେ ଜାଣିବା, ଏ ରାମ ନାମ କାହିଁକି, ଏ ରାମ ନାମର ତାତ୍ପର୍ଯ୍ୟ କାହିଁକି?
ଜୟ ଜୟ ଶ୍ରୀ ସୀତାରାମ। ବଡ଼ ସୁନ୍ଦର କଥା ଆଜି ପ୍ରଭାତରୁ ସୁଶାନ୍ତ ଭାଇ ବଡ଼ ଆନନ୍ଦିତ କରିଦେଲେ। ଇଏ ପ୍ରଶ୍ନ ତ ନୁହଁ, ଇଏ ଗୋଟେ ଶଙ୍କା ସମାଧାନର କଥା। ବାବା ତୁଳସୀ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ରାମ ଯୋଉ ଶବ୍ଦ, ତୁଳସୀ ରାକେ କହତ ହି ନିକସତ ପାପ ପହାଡ଼, ପୁନି ପାଛେ ଆବେ ନାହିଁ ଦେତ ମକାର କପାଟ। ଶେଷ ମହେଶ ସୁରେଶ ଅନନ୍ତାନନ୍ତ ମୁଖ ଥାଇକରି ମଧ୍ୟ ରାମ ନାମର ମହିମା ବର୍ଣ୍ଣନା କରିପାରି ନାହାନ୍ତି। ଆଜି ବାବା ତୁଳସୀ କହୁଛନ୍ତି, ତୁଳସୀ ରାକେ କହତ ହି। ରା କହୁ କହୁ ସୁଶାନ୍ତ ଭାଇ ଆମ ପାଟିଟା ଖୋଲା ହେଇଯାଉଛି ସ୍ୱତଃ। ରା ରା କହିଲା ବେଳକୁ ପାଟି ଖୋଲା ହେଇଯାଉଛି। ତୁଳସୀ ରାକେ କହତ ହି ନିକସତ ପାପ ପହାଡ଼। ଏ ଯୋଉ ଆମର ଜନ୍ମ ଜନ୍ମାନ୍ତର, ଯୁଗ ଯୁଗାନ୍ତର, କଳ୍ପ କଳ୍ପାନ୍ତରର ପାପ ଆମ ଭିତରେ ଅଛି। କାରଣ ମନୁଷ୍ୟ ଯେତେବେଳେ ଜନ୍ମ ମିଳେ, କିଛି ପାପ ଏବଂ କିଛି ପୁଣ୍ୟର ସମାହାରକୁ ନେଇ ଇଏ ଶରୀର ମିଳିଛି। ତେଣୁ ଯୁଗ ଯୁଗାନ୍ତର, କଳ୍ପ କଳ୍ପାନ୍ତର ଯୋଉ ପାପ, ରା କହିଲା କ୍ଷଣି ସେ ସବୁ ବାହାରି ପଡୁଛି। ତୁଳସୀ ରା କେ କହତ ହି ନିକସତ ପାପ ପହାଡ଼, କାଳେ କାଳେ ସିଏ।
ଲାଇଭ ଦୃଶ୍ୟ ଆମେ ଦେଖୁଛୁ ଅଯୋଧ୍ୟାରୁ, ଯାହାକି ସ୍ୱର୍ଗପୁରୀ ପାଲଟିଛି ଏବଂ ସେଇ ରାମ ମନ୍ଦିର କେମିତି ସଜ୍ଜିତ ହୋଇଛି ବିଭିନ୍ନ ଦେଶୀ ବିଦେଶୀ ପୁଷ୍ପରେ ଏବଂ କେମିତି ପରିବେଶ ସେଠାରେ ରହିଛି, ତାହା ଟିକେ ବର୍ଣ୍ଣନା କରିଦିଅନ୍ତୁ ଆପଣଙ୍କ।
ନିଶ୍ଚୟ ନିଶ୍ଚୟ। ବଡ ସୁନ୍ଦର ଭବ୍ୟ ଦିବ୍ୟ ମନ୍ଦିର ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଆମେମାନେ ସାକେତ ଧାମ, ଆଜି ଆମର ପୃଥିବୀ ପୃଷ୍ଠର ଭାରତ ଭୂମିର ବୈକୁଣ୍ଠକୁ ଆଜି ଆମେମାନେ ଦର୍ଶନ କରୁଛେ, ଯାହାକି ଇଏ କୌଣସି ମାନବୀୟ ପରିକଳ୍ପନା ନୁହଁ, ଇଏ ପରିଲକ୍ଷିତ ହେଉଛି। ଆପଣମାନେ ସମସ୍ତେ ଦର୍ଶନ କରୁଥିବେ ଏ ଦିବ୍ୟ ଭବ୍ୟ ମନ୍ଦିରକୁ, ଯାହାକି ଆଜି ଅଯୋଧ୍ୟା ଯୋଉ ପବିତ୍ର ପୁରୀ, ଅଯୋଧ୍ୟା ପୁରୀରେ ଇଏ ଗୋଟେ ବୈକୁଣ୍ଠ। ବନ୍ଦ ଏଇ ଯୋଉ ଅଯୋଧ୍ୟାକୁ ବନ୍ଦନା କରିଛନ୍ତି ବାବା ତୁଳସୀଜୀ, ଅଯୋଧ୍ୟାକୁ ବର୍ଣ୍ଣନା କରିଛନ୍ତି, ଅଯୋଧ୍ୟାର ମାଟିକି ପ୍ରଣାମ କରିଛନ୍ତି ଏବଂ ବିଶେଷ ଭାବରେ ଭଗବାନ ଇଏ ଅଯୋଧ୍ୟାକୁ ଏତେ ଭଲ ପାଆନ୍ତି, କହିଛନ୍ତି ଇଏ ଅଯୋଧ୍ୟାର ପ୍ରତ୍ୟେକଟି ଜନ ମୋର ସବୁଠାରୁ ପ୍ରିୟ ଏବଂ ଯିଏ ନିନ୍ଦ ସିଏ ନିନ୍ଦକ ଅଘ ଓଘ ନସାଏ, ସୀତା ମାଙ୍କୁ ଯିଏ ନିନ୍ଦା ମଧ୍ୟ କରିଥିଲେ ତାଙ୍କ ପାଇଁ ମଧ୍ୟ ବୈକୁଣ୍ଠରେ ସ୍ଥାନ ସେ ରଖିଥିଲେ। ଏଇଭଳି ସ୍ଥାନ ହଉଛନ୍ତି ଅଯୋଧ୍ୟା, ଯାହାକୁ ଆପଣ ଯୋଉ ମାଟିକି ଆପଣମାନେ ଦର୍ଶନ କରୁଛନ୍ତି, ଯୋଉ ଭବ୍ୟ ଦିବ୍ୟ ମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି।